ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାର ତଦନ୍ତ କରିବ ଭିଜିଲାନ୍ସ। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଗ୍ରହଣ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ଭିଜିଲାନ୍ସ ତଦନ୍ତ କରିବା ପରେ ହୁଏତ ଖୋଲିବ ପାଠକ ବାପା ପୁଅଙ୍କ ସହିତ ସମ୍ପର୍କର ବେଡ଼ି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଦୁର୍ନୀତି ମାମଲା ରହୁଛି। ସେ ମାମଲାର ଭିଜିଲାନ୍ସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ପ୍ରଦୀପଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରିବ ଭିଜିଲାନ୍ସ। ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି, 2 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଥିବା ଦୁର୍ନୀତି ମାମଲାରେ ଲୋକାୟୁକ୍ତ ତଦନ୍ତ କରିବା ପାଇଁ ଗତ 7 ତାରିଖରେ ଲୋକାୟୁକ୍ତଙ୍କୁ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ଝାରପଡ଼ା ଜେଲରେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ତେବେ ଲୋକାୟୁକ୍ତଙ୍କର ନିର୍ଦ୍ଦେଶ, ଭିଜିଲାନ୍ସ ଏହାର ତଦନ୍ତ କରିବ। ବଡ଼ କଥା ହେଉଛି କି ଅନେକ ତଥ୍ୟ ଉପରୁ ପରଦା ହଟିବ, ଅନେକ ଦୁର୍ନୀତି ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। ଲୋକାୟୁକ୍ତଙ୍କୁ ପ୍ରଥମେ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଲୋକାୟୁକ୍ତଙ୍କର ନିର୍ଦ୍ଦେଶ, ଭିଜିଲାନ୍ସ କରିବ ଏହାର ତଦନ୍ତ ଏବଂ କ'ଣ ସବୁ ଜାଲିଆତି ହୋଇଛି, କ'ଣ ସବୁ ଘୋଟାଲା ହୋଇଛି, ଏ ସମସ୍ତ ତଥ୍ୟ ଉପରୁ ପରଦା ହଟାଇବ ଭିଜିଲାନ୍ସ। ତେବେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ତଦନ୍ତ ଉପରେ ସମସ୍ତଙ୍କର ନଜର ରହୁଛି। ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ସୁପାରିଶ କରିଥିଲେ ପ୍ରଥମେ ମୁଖ୍ୟମନ୍ତ୍ରୀ ଏବଂ ଲୋକାୟୁକ୍ତର ଏହା ପ୍ରଥମ ମାମଲା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଲୋକାୟୁକ୍ତଙ୍କର ନିର୍ଦ୍ଦେଶ, ଭିଜିଲାନ୍ସ ଏହାର ତଦନ୍ତ କରିବ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ତେବେ ଜ୍ୟୋତିପ୍ରକାଶ, ଲୋକାୟୁକ୍ତଙ୍କର ନିର୍ଦ୍ଦେଶ ରହୁଛି କି ଭିଜିଲାନ୍ସ ଏହାର ତଦନ୍ତ କରିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଲୋକାୟୁକ୍ତଙ୍କୁ ସୁପାରିଶ କରିଥିଲେ ଏହାର ତଦନ୍ତ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଲୋକାୟୁକ୍ତ ନିର୍ଦ୍ଦେଶ ଦେଉଛନ୍ତି କି ଭିଜିଲାନ୍ସ ତଦନ୍ତ କରିବେ। ତେବେ ବଡ଼ କଥା ହେଉଛି କି ଅନେକ ଗୁମର ଉପରୁ ପରଦା ଉଠିବ, ଅନେକ ତଥ୍ୟ ସାମ୍ନାକୁ ଆସିବ ଏବଂ କେଉଁଠି ନା କେଉଁଠି ସାରା ରାଜ୍ୟର ନଜର ରହୁଛି ଭିଜିଲାନ୍ସର ତଦନ୍ତ ଉପରେ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୌମ୍ୟା, ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା, ଅଭିଯୋଗର ପ୍ରକୃତରେ ପ୍ରମାଣ କ'ଣ, ସେ ଦିଗରେ ଭିଜିଲାନ୍ସ ତଦନ୍ତ କରିବ ଏବଂ ଫେବୃଆରୀ 2 ତାରିଖ ସୁଦ୍ଧା, 12 ତାରିଖ ସୁଦ୍ଧା ଏନେଇ ମଧ୍ୟ ଭିଜିଲାନ୍ସକୁ ସମ୍ପୂର୍ଣ୍ଣ ରିପୋର୍ଟ ଦେବା ପାଇଁ ଲୋକାୟୁକ୍ତଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶ ଆସିଛି। କିଛି ସମୟ ପୂର୍ବରୁ ମଧ୍ୟ ଲୋକାୟୁକ୍ତଙ୍କ ପକ୍ଷରୁ ଭିଜିଲାନ୍ସ ଡାଇରେକ୍ଟରକୁ ମଧ୍ୟ ଏନେଇ ଚିଠି ଲେଖାଯାଇଛି। ଆପଣ ଦେଖନ୍ତୁ, ଗତ 7 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘଟଣାରେ ଯେଉଁ ଯେଉଁ ଅଭିଯୋଗ ଆସିଥିଲା ପ୍ରଦୀପ୍ତ ପାଣିଗ୍ରାହୀଙ୍କ ନାଁରେ ଯେ ଚାର୍ଟର ଫ୍ଲାଇଟ୍ରେ ବାହାରକୁ ଯାଇଥିଲେ ଲକଡାଉନ ସମୟରେ ଏବଂ ସେଠି ବୁଲିଥିଲେ ଏକ। ଦ୍ୱିତୀୟ କଥା ହେଉଛି, ଗୋପାଳପୁର 68 ଯୁବକ ଏବଂ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ଆକାଶ ପାଠକ ଯେଉଁ ଜାଲ ସାର୍ଟିଫିକେଟ୍ ଦେଇଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିଲେ, ସେଥିରେ ପ୍ରଦୀପ ପାଣିଗ୍ରାହୀଙ୍କର ଭୂମିକା ଥିଲା। ସେହାକୁ ନେଇ ମଧ୍ୟ ତଦନ୍ତ କରାଯିବ। ମୁଖ୍ୟମନ୍ତ୍ରୀ ଗତ 7 ତାରିଖରେ ଲୋକାୟୁକ୍ତଙ୍କୁ ଚିଠି କହିଥିଲେ, ସୁପାରିଶ କରିଥିଲେ ଯେ ଲୋକାୟୁକ୍ତ ଏ ଦିଗରେ ତଦନ୍ତ କରିବ ଏବଂ ଆଜି ଯାହା ମଧ୍ୟ ଖବର ଆସିଥିଲା ଯେ ଲୋକାୟୁକ୍ତ ଏ ଦିଗରେ ମଧ୍ୟ ଆଜି ତାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି, ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛି। ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯାହା ଯେଉଁ ମାମଲା ଥିଲା, ଯେଉଁ ଯେଉଁ ଅଭିଯୋଗ ଆସିଥିଲା, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକାୟୁକ୍ତ ଏନେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ନୋଟିସ୍ କରିପାରେ ବା ଲୋକାୟୁକ୍ତକୁ କାର୍ଯ୍ୟାଳୟକୁ ମଧ୍ୟ ଡାକିପାରି ଜେରା କରିପାରନ୍ତି। ଇଏ ସବୁଠୁ ବର୍ତ୍ତମାନ କଥା। କିନ୍ତୁ ଏବେ ଯେଉଁ କଥା ଆସୁଛି, ପୁଣି ଲୋକାୟୁକ୍ତ ଭିଜିଲାନ୍ସ କୋର୍ଟକୁ ବଲ୍ ଠେଲିଛି ଏବଂ ଭିଜିଲାନ୍ସକୁ କୁହାଯାଇଛି ଏ ଦିଗରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏବଂ ରିପୋର୍ଟ ଦେବ ଏବଂ ରିପୋର୍ଟ ଦେଖନ୍ତୁ ଆପଣ, ଫେବୃଆରୀ 12 ତାରିଖ ସୁଦ୍ଧା ଦେବା ପାଇଁ କୁହାଯାଉଛି। କୋଉଠି ନା କୋଉଠି ଏ ଘଟଣାର ଗମ୍ଭୀରତା ବଢୁଛି। ପ୍ରଥମେ ଆପଣ ଦେଖନ୍ତୁ, 29 ନଭେମ୍ବରରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯେତେବେଳେ ଅଭିଯୋଗ ଆଲିଗେସନ ଆସିଥିଲା।
ନିହାତି ରୂପେ ପ୍ରଦୀପ ପାଣିଗ୍ରାହୀ କେଉଁଠି ନା କେଉଁଠି ଛନ୍ଦି ହୋଇପଡ଼ିଛନ୍ତି ଏବଂ ଯେଉଁଭଳି ଭାବରେ ଦୁର୍ନୀତିର ଅଭିଯୋଗ ଆସିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ସମସ୍ତଙ୍କର ନଜର ରହୁଛି, ଆଉ କ'ଣ ସବୁ ତଥ୍ୟ ଉପରୁ ପରଦା ଉଠିବ ଏବଂ ପାଠକ ପରିବାର ସହିତ ପାଣିଗ୍ରାହୀ ପରିବାର କ'ଣ ଲିଙ୍କ ରହୁଛି ଏବଂ ଏମାନେ ମିଶିକି କ'ଣ ଦୁର୍ନୀତି କରିଛନ୍ତି, ତାହା ଆଗାମୀ ସମୟରେ ହୁଏତ ସ୍ପଷ୍ଟ ହୋଇଯିବ। ଏବଂ ବର୍ତ୍ତମାନ ସମୟରେ ଲୋକାୟୁକ୍ତ ଯେଉଁଭଳି ଭାବରେ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଭିଜିଲାନ୍ସ ଏ ଦିଗରେ ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ କରିବ। ବହୁତ ଧନ୍ୟବାଦ।